ପାଖାପାଖି ମାସେ ହୋଇଗଲାଣି, ତଥାପି ପୋଲିସ ପତ୍ତା ଲଗାଇ ପାରିନି ନବମ ଶ୍ରେଣୀ ଛାତ୍ର ମାନସ ଦାସଙ୍କର। ମାନସ ମାଙ୍କ ଅଭିଯୋଗ ହେଉଛି ଯେ ବଡ଼ ବାପା ତାକୁ ଜୁଆ ଖେଳିବା ପାଇଁ ବନ୍ଧା ପକାଇ ଦେଇଥିଲେ। ହେଲେ ତାପରଠୁ ପୁଅକୁ ଆଉ ଘରକୁ ପୁଅ ଫେରିନି ଏବଂ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ଅଧୀନ ତୋଟାପଡ଼ା ପଞ୍ଚାୟତର ଆଙ୍କପଡ଼ା ଗାଁରେ। ଅଭିଯୋଗ ଅନୁଯାୟୀ ସବିତା ଦାସଙ୍କ ପୁଅ ମାନସ ଗତ ଏପ୍ରିଲ 6 ତାରିଖରୁ ନିଖୋଜ ରହିଛନ୍ତି। 2 ଦିନ ପରେ ଏପ୍ରିଲ 8 ତାରିଖରେ ମା ସବିତା ଏନେଇ ବାଂଶଡ଼ା ଥାନାରେ ଅଭିଯୋଗ କରିଥିଲେ। ହେଲେ ଏବେ ବି ପୁଅକୁ ଖୋଜି ପାରିନାହିଁ ପୋଲିସ। ମାଙ୍କ ଅଭିଯୋଗ ଅନୁସାରେ ବଡ଼ବାପା ଲମ୍ବୋଦର ଜୁଆ ଖେଳିବା ପାଇଁ ମାନସକୁ ଏକ ଫାର୍ମ ହାଉସ୍ରେ ଜଣଙ୍କ ପାଖରେ ବନ୍ଧକ ରଖିଥିଲେ। 14 ବର୍ଷର ମାନସକୁ ମୋବାଇଲ ଦେବାର ଲୋଭ ଦେଖାଇ ନେଇଯାଇଥିବା ମା ସବିତା କହିଛନ୍ତି। ଖବର ପାଇ ସବିତା ଫାର୍ମ ହାଉସ୍ରେ ପହଞ୍ଚିବା ପରେ ସେଠାରେ ପୁଅ ନଥିଲା। ଏହାପରେ ସେ ଥାନାରେ ଅଭିଯୋଗ କରିଥିଲେ। ବାଂଶଡ଼ା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା କହିଛି। ସେପଟେ ବଡ଼ବାପା ଲମ୍ବୋଦର ଘରେ ନାହାନ୍ତି। ସବିତାଙ୍କ ସ୍ୱାମୀ ମଧ୍ୟ ବାହାର ରାଜ୍ୟରେ କାମ କରନ୍ତି। ତେଣୁ ପୁଅ ପାଇଁ କାନ୍ଦୁଛନ୍ତି ମା ସବିତା। ତେଣୁ ତୁରନ୍ତ ଏ ଘଟଣାରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସତ୍ୟାସତ୍ୟ ସ୍ପଷ୍ଟ କରୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଲମ୍ବୋଦର ବେହେରା ପଇସା ନେଇ ପୁଅକୁ ସେଠି ବନ୍ଧା ପକେଇ ଦେଇ ପଇସା ଆଣିକି ଫଡ଼ ଖେଳିଛନ୍ତି। ଆମେ ଖବର ପାଇଲୁ, ସନ୍ଦେହ କରି ଖବର ପାଇଲୁ। ସେ ଜାଗାରେ ଯାଇ ପହଞ୍ଚିଲା ବେଳକୁ ଛୁଆ ଆମର ସେଠି ନାହିଁ। ଜାଗାଟା ହେଉଛି ବୈରାଗୀ ଫାର୍ମ ହାଉସ୍। ସେ ଲୋକ ଉପରେ ଆମର ସନ୍ଦେହ ହେଲା। ସନ୍ଦେହ ହେଲା ବୋଲି ସେଥିପାଇଁ ଡାଉଟ୍ କରିକି ଆମେ ପତା ନେଇକି ଯାଇ ସେ ଜାଗାରେ ପହଞ୍ଚିଲୁ।
ଜୁଆ ଖେଳେ ଜୁଆଡ଼ି, ସେ ନେଇକି ତାକୁ ବନ୍ଧା ପକେଇଛନ୍ତି। ମିନିମମ୍ ଆପଣଙ୍କର 6 ତାରିଖରୁ ଗଲାଣି, ଆଉ 6 ତାରିଖରୁ ଆଜି ହେଉଛି 2 ତାରିଖ, ମାସେ ପାଖାପାଖି। ଆଉ କ'ଣ ତାର ନିହାତି ତା ପିଲାଟା ଉଦ୍ଧାର ହେବା ଦରକାର, ସିଏ ସୁରକ୍ଷାରେ ରହିବା ଦରକାର। ଯିଏ ଦୋଷୀ ପ୍ରକୃତର ତଥ୍ୟଟା ବାହାରୁ। ସିଏ କହୁଛି ଜୁଆଡ଼ି, ଇଏ କିଏ ନେଇକି ବନ୍ଧା ପକଉ, ଆଇଦର କିଛି ନ ହଉ, ଯାହା ବି ହେଲେ ସେ ଗୋଟେ ଜାଗା ରଖିଛି। ସେ ଲୋକ ଯିଏ ଅନ୍ୟାୟ କରିଛି ତା ପାଇଁ ଦଣ୍ଡବିଧାନ ହେବା ଦରକାର। ଥାନାରେ ଏଫଆଇଆର ରଖିଲେ, ରଖି ସାରିଲା ପରେ ଏପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରତିକାର ନାହିଁ କି ଯଦି ସେମାନେ ପ୍ରତିକାର କରିଥାନ୍ତେ, ଏ ରାତାରାତି ଭଲ ମନ୍ଦ ସେ ଲୋକଟାକୁ ନେଇକି ଆସାମୀଟାକୁ ରେଡ୍ କରିକି ସେ ଉଦ୍ଧାରଟା ଛୁଆକୁ କରିଥାନ୍ତେ। ତା ବି ତାଙ୍କର ଏପର୍ଯ୍ୟନ୍ତ ଗନ୍ଧ ବାସନା ନାହିଁ।